Good morning. ଆଉ ଫାଇନାଲି ଆପଣମାନଙ୍କ ସହିତ ରୁଟିନ୍ ବ୍ଲଗ୍ ମୁଁ ଆଜି ସେୟାର କରିବା ପାଇଁ ଯାଉଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ବହୁତ ଜଣ ପୁଣି ମୋତେ ପଚାରିଥିଲେ କି ରୁଟିନ୍କୁ ବ୍ୟାକ୍ ଟୁ ରୁଟିନ୍ ହେଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ। ତ ବହୁତ ହେଇଗଲା ବୁଲାବୁଲି, ଆଉ ଆଜି ସେୟାର କରିବି ଆପଣମାନଙ୍କ ସହିତ ବହୁତ ବଢ଼ିଆ ବଢ଼ିଆ ସବୁ ରୁଟିନ୍, ମାନେ ସକାଳୁ ସନ୍ଧ୍ୟା ଯାଏଁ। ଆକ୍ଚୁଆଲି କହିବାକୁ ଗଲେ ତ ଆସିଲା ପରେ ଘର ସଫାସଫି ଏତେ ଗୁଡ଼ାଏ ଥିଲା କି ମୁଁ ଆଉ ବିଲକୁଲ ବି କିଛି କରିପାରୁନଥିଲି, ମାନେ ଅଲଗା କିଛି ମୋର ରୁଟିନ୍ ହେଉନଥିଲା। ବଟ୍ ତଥାପି ବି ମୁଁ ଟ୍ରାଏ କରୁଥିଲି କି ଆପଣମାନଙ୍କ ପାଇଁ ଟାଇମ୍ ଟୁ ଟାଇମ୍ ଭିଡ଼ିଓ କିଛି ଅପଡେଟ୍ କରିବା ପାଇଁ। ବଟ୍ ବ୍ରହ୍ମପୁରର ଯାହା ବି ଭିଡ଼ିଓ ଥିଲା, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ମୋ ପାଖରେ କିଛି ନାହିଁ। ଏବେ ବାଙ୍ଗାଲୋରର ସିରିଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ତା ସହିତ ବ୍ୟାକ୍ ଟୁ ମୋର ୱେଟ୍ ଲସ୍ ସିରିଜ୍କୁ ବି। ବହୁତ ହେଇଗଲା, ଦେହ ଖରାପ ବହୁତ ହେଇଗଲା। ଆଉ ବହୁତ ଜଣ ଭଉଣୀ ମୋତେ ପଚାରୁଥିଲେ କି ୱେଟ୍ ମୋର କେତେ ଏବେ ଅଛି। ସେଇ 63ରେ ହିଁ ଅଟକିଛି। ବଟ୍ 63 ଗଲାବେଳେ I think 63.3 କି 4 ଥିଲା। ବଟ୍ ଏବେ ମାନେ ଆରାଉଣ୍ଡ 63.9 କେବେ ରହୁଛି, 8 କେବେ ରହୁଛି। ତ ଏମିତି ମୋର ମାନେ 64 ଧରି ନିଅନ୍ତୁ, 64 ମୋର ଏବେ ୱେଟ୍ ଅଛି। ମୁଁ ବେଶୀ କିଛି ଗେନ୍ କରିନି, 300-400 ଗ୍ରାମ ହିଁ ଗେନ୍ କରିଛି, ଯୋଉଟାକି ନର୍ମାଲ କଥା। ଆପଣ ଯଦି different different climate to climate ବି ଯଦି ଯାଉଛନ୍ତି, ତାହେଲେ ଆପଣମାନଙ୍କର ୱେଟ୍ ଭେରି କରିବ। ତ ଆଜିର ଲଞ୍ଚ ବହୁତ ସିମ୍ପଲ। ତ ଏଠି ବନେଇବାକୁ ଯାଉଛି ଭାତ ଆଉ ତା ସହିତ ହଁ।
ଏଇଟା ଦେବୁ ବେଟିଂ ବଡି ପୁଚିବି।
ହଁ, ପଛ ଟିସୁ ପେପର, ଟିସୁ ପେପର ନାହିଁ, ଏଇଟା ନିଅ। ଏଇ ନିଅ।
ଏଇଟା।
ତ ଆଜି ହବ କାଙ୍କଡ଼ ଆଉ ତା ସହିତ ଗୋବର୍ଦ୍ଧନ ଝଟା, ଏଇଟା ଆଉ ଆଳୁ ଭଜା। ଭାତ ଏବେ ପର୍ଯ୍ୟନ୍ତ କରିଛି, ଡାଲି ଆହୁରି କରିନି, କରିବାର ଅଛି। ଚାଲନ୍ତୁ। ତ ଫାଇନାଲି ଲଞ୍ଚ ଥାଳି ସହିତ ଏ ମହାରାଜକୁ ଦେଖନ୍ତୁ, ମୁଁ ଯୋଉଠି ବସିବି ସେ ସେପଟେ ବସିକି ଅନେଇବ ନାଇଁ। ଗୋଟେ ଭଉଣୀ ମୋତେ କମେଣ୍ଟ ସେକ୍ସନରେ ପଚାରିଥିଲେ କି ଥାଳି ଦେଖାନ୍ତୁ କହିକି, ମାନେ ମୁଁ ଯାହା ଖାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଏଇଟା ଭାତ। ଭାତରେ ମୁଁ ସେ ଯେଉଁ ପୁଲଗିରି ଟାଇପ୍ର କରିଦେଇଛି, କାହିଁକିନା ମୋତେ ଡାଲି ଏତେ ପସନ୍ଦ ନାହିଁ, ମୁଁ ସେଥିପାଇଁ ଡାଲି ଭାତ ଖାଇପାରେନି, ତ ସେଥିପାଇଁ ପୁଲଗିରି କରିଦେଇଛି। ଏଇଟା ହେଉଛି କାଙ୍କଡ଼ ଆଉ ସେ ଯେଉଁ ଗୋବର୍ଦ୍ଧନ ଝଟା, ଆଳୁ ଭଜା, ଏତିକି। ଆଉ ଗୋଟେ ମିଠା ନେଇଛି, ମିଠା ବ୍ରହ୍ମପୁରରୁ ଅଣା ହେଇଥିଲା, ମିଠା ଗୋଟେ ନେଇଛି। ବାସ୍, ଏତିକି ମୋର ଥାଳି। ଆଉ ମୋ କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଛନ୍ତି, ମୁଁ ବହୁତ କ୍ୱାଣ୍ଟିଟି ଖାଏନି। ମାନେ ଏବେ ଯଦି ବି ଟିକେ ଅଧିକ ଖାଇଦଉଛି, ତାହେଲେ ବହୁତ ମାନେ ଏମିତି ଲାଗୁଛି କି ଗୋଟେ ସଫୋକେସନ୍ ଟାଇପ୍ର ଲାଗେ ମୋତେ। ସେଥିପାଇଁ ମୁଁ ଯେତିକି ମୋର ଲିମିଟ୍ ସେତିକି ହିଁ ଖାଇବାକୁ ଟ୍ରାଏ କରେ। ତ ଏଇଟା ହେଉଛି ମୋର ଆଜିର ଲଞ୍ଚ। ଚାଲନ୍ତୁ, ମୁଁ ଲଞ୍ଚ ଫଟାଫଟ ସେ କରିଦିଏ, କାହିଁକିନା ମିଷ୍ଟର ଆଞ୍ଜେଲ ସମସ୍ତେ ଲଞ୍ଚ କରିସାରିଲେଣି, ମୁଁ ଖାଲି ବାକି ଅଛି। ତ ମୁଁ ଆରାମସେ ବସିକି ଲଞ୍ଚ କରୁଛି। ରେଡ଼ି ହେଉଥିଲି ଗୋଟେ ଭିଡ଼ିଓକୁ ଆକ୍ଚୁଆଲି ବନେଇବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ଗୋଟେ ମାନେ ବହୁତ ବଢ଼ିଆ ମେମୋରେବଲ୍ ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। ଯେତେବେଳେ ମୁଁ ବାହାଘର ହେଇକି ମାନେ ଆସିଥିଲି ଶାଶୁଙ୍କ ଘରକୁ, ସେତେବେଳେ ମୋର ସବୁଠୁ ମୁଁ ନମ୍ବର ୱାନ୍ ପୋଜିସନ୍ ଥିଲା ମୋର ରୋଷେଇ। ରୋଷେଇକୁ ସମସ୍ତେ ମୋର ବହୁତ ଭଲ ପାଉଥିଲେ। ଆଉ ସବୁବେଳେ ମାନେ ବାବା ଯିଏ, ସିଏ ମାନେ ବହୁତ ବଢ଼ିଆ କୁକ୍ କରନ୍ତି। ଶ୍ୱଶୁର ଯିଏ, ମାନେ ତାଙ୍କ ହାତ ତିଆରି ଆପଣମାନେ ଥରେ ଖାଇବେ ନା, ସବୁବେଳେ ମନେ ପକେଇବେ। ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ସିଏ ମୋତେ ଦିନେ କହିଥିଲେ କି ମୋତେ ବି ତମେ ଫେଲ୍ କରିଦେଲ। ତ ଏଇ ଜିନିଷଟା ମୋତେ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଲାଗିଥିଲା। ମାନେ ସିଏ ଯେତେବେଳେ ଖାଇକି ଗୋଟେ ଜିନିଷକୁ ପ୍ରଶଂସା କରନ୍ତି ନା, ସେତେବେଳେ ମାନେ ଆହୁରି ଗୋଟେ ଖୁସିଟା ଡବଲ ହେଇଯାଏ। ସବୁବେଳେ ମୁଁ ଯେବେ ନା ଯେବେ ରୋଷେଇ କରେ, ବାବା ଭଲ ହେଇଛି। ତ ମୋ ବାବାଙ୍କଠୁ, ମୋ ବାବା ଏତେ କହିବେନି, ବଟ୍ ଶ୍ୱଶୁର ବହୁତ ବଢ଼ିଆ କୁହନ୍ତି। ଆଉ ଏଇସବୁ ଜିନିଷ ଶିଖିଲା ବେଳକୁ, ମୁଁ ଯେତେବେଳେ ରୋଷେଇ ଶିଖିଥିଲି, ସେତେବେଳେ ତ ମୋର ନିଜର କିଛିଟା ଜିନିଷ ଆଉ ଏମିତି ମ୍ୟାଗାଜିନ୍ରୁ, ସେତେବେଳେ ତ ଏତେ ୟୁଟ୍ୟୁବ୍ ନଥିଲା, ମ୍ୟାଗାଜିନ୍ରୁ ଏମିତି କରିକି ବହୁତ ସାରା ଜିନିଷ ସବୁ ଶିଖିଥିଲି। ସ୍ପେଶାଲି ରୋଷେଇ କଥା କହୁଛି। ଆଉ ଏଇ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ, ଏଇସବୁ ଧୀରେ ଧୀରେ କରିକି ମୋତେ ଟିକେ ଟିକେ ଇଚ୍ଛା ହେଉଥିଲା, ତ ସେଇ ସବୁ ଜିନିଷ ମୁଁ କରିଥିଲି।
ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷଟେ ସେୟାର କରୁଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପ ହେବ। ଯଦି ଆପଣମାନେ କିଛି ନୂଆ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ନିଜେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ମୁଁ ଆଜି ନେଇକି ଆସିଛି। ମୋତେ ରିସେଣ୍ଟଲି ଜଣାପଡ଼ିଲା ଆଉ ମୁଁ ଭାବିଲି କି ଆପଣମାନଙ୍କୁ ବି ଏଇଟା ସେୟାର କରିବା ନିହାତି ଦରକାର। ଜଣ ଏମିତି ଲେଡ଼ିଜ୍ ଘରେ ବସିକି ନିଜର ଟାଇମ୍ ୱେଷ୍ଟ କରୁଥିବେ, ଆଉ ୱେଷ୍ଟ ନ କରିକି ଆପଣମାନେ ସେଇ ଟାଇମ୍ଟାକୁ ୟୁଟିଲାଇଜ୍ କରନ୍ତୁ, ନିଜେ ଗୋଟେ କିଛି ନୂଆ ଶିଖନ୍ତୁ, ନୂଆ ଏକ୍ସପ୍ଲୋର କରନ୍ତୁ। ତ ସେମିତିଆ ଜିନିଷ ଆଉ ସେମିତିଆ ପ୍ଲାଟଫର୍ମ ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପଙ୍ଖୁରୀ ଆପ୍ ବିଷୟରେ। ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହିଦେଉଛି, ପଙ୍ଖୁରୀ ଗୋଟେ ଏମିତିଆ ଆପ୍ ଯେଉଁମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳେନି, ଯେଉଁମାନେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍। ଏଇ ଆପ୍ଲିକେସନକୁ ଡାଉନଲୋଡ୍ କରିବାକୁ ହେଲେ ଆପଣମାନେ ପ୍ଲେ ଷ୍ଟୋରରେ ଆରାମସେ ଆପଣମାନଙ୍କୁ ମିଳିଯିବ। ତଳେ ଆପଣଙ୍କର ସହଜ ପାଇଁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦେଇଦେଇଛି, ସେ ଲିଙ୍କ୍ ଥ୍ରୁରେ ଯାଇକି ଆପଣମାନେ ଡାଉନଲୋଡ୍ କରିପାରିବେ। ପଙ୍ଖୁରୀ ଆପ୍ରେ କ'ଣ ହୁଏ ନା, ଯେମିତିକି ମୁଁ ରୋଷେଇ ବିଷୟରେ ମୋର ଟିକେ କହିଲି, ରୋଷେଇ ସହିତ ଆପଣମାନେ ଆରାମସେ ମେକଅପ୍, ବେକିଂ, ତା ସହିତ କୁକିଂ, ତାପରେ ମେହେନ୍ଦି, ବହୁତ ସାରା ଜିନିଷ ଶିଖିପାରିବେ, ଷ୍ଟିଚିଂ, ଏସବୁ ଶିଖିପାରିବେ। ଯାହା ବି ଆପଣମାନଙ୍କ ମନରେ ଆସୁଛି, ଯେଉଁ ସ୍କିଲ୍ ଆପଣମାନେ ବିଲ୍ଡଅପ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସ୍କିଲ୍କୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେ ସ୍କିଲ୍ସ ଉପରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ କ୍ଲାସେସ୍ ମିଳିଯିବ। ତ ମୁଁ ଆପଣମାନଙ୍କୁ କହିଦେଉଛି, କ୍ଲାସେସ୍ର ଚାର୍ଜ, ଯେଉଁ ଚାର୍ଜଟା ସେଇଟା ବି ବହୁତ ମାନେ କମ୍ ଟଙ୍କା, 11 ଟଙ୍କାରୁ ନେଇକି 500 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ କ୍ଲାସେସ୍ର ମାନେ ଚାର୍ଜେସ୍ ଥାଏ। ଆଉ ତା ସହିତ ଆପଣମାନେ ଘରେ ବସିକି ଅନଲାଇନ୍ କ୍ଲାସେସ୍ କରିବେ, ଆପଣମାନଙ୍କୁ ଇଜିଲି ସାର୍ଟିଫିକେଟ୍ ବି ସେମାନେ ପ୍ରୋଭାଇଡ଼ କରନ୍ତି, କାହିଁକିନା ଆପଣ ଯଦି ଅଫଲାଇନ୍ ଯାଇକି କ୍ଲାସେସ୍ କେଉଁଠି କରୁଛନ୍ତି, ସେମାନେ ସାର୍ଟିଫିକେଟ୍ ଦିଅନ୍ତିନି। ମେକଅପ୍ ହେଇଗଲା, କୁକିଂ ହେଇଗଲା, ଯେଉଁ ପାର୍ଲର ଜିନିଷ ମାନେ ଆମେ ଶିଖନ୍ତି, ମେକଅପ୍ ହେଇଗଲା, ହେୟାର କେୟାର, ହେୟାର ଷ୍ଟାଇଲ୍ ଏଇସବୁ ଶିଖନ୍ତି, ସେମାନେ ସାର୍ଟିଫିକେଟ୍ ବି ଦିଅନ୍ତିନି। ବଟ୍ ଆପଣମାନଙ୍କୁ ପଙ୍ଖୁରୀ ଆପ୍ରେ ସାର୍ଟିଫିକେଟ୍ ବି ମିଳିଯିବ। ଆଉ ଗୋଟେ ଏଇଠି କଥା କହି ରଖୁଛି, ପଙ୍ଖୁରୀ ଆପ୍ରେ ଯେଉଁମାନେ ବି କ୍ଲାସେସ୍ କରୁଛନ୍ତି, ଇନକେସ୍ ଆପଣମାନଙ୍କର କିଛି ଅସୁବିଧାରୁ ଆପଣମାନେ କ୍ଲାସେସ୍ କରୁନାହାନ୍ତି, ମିସ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଇଜିଲି ସେଇ ସେକ୍ସନଟାକୁ ଡାଉନଲୋଡ୍ କରିକି ଆପଣମାନେ ଆପଣମାନଙ୍କର କ୍ଲାସଟାକୁ ଆଟେଣ୍ଡ କରିପାରିବେ, ମାନେ ଅଫଲାଇନ୍ ଦେଖିପାରିବେ। ଆଉ ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ଇନକେସ୍ ଆପଣମାନଙ୍କୁ କିଛି ଡାଉଟ୍ ହେଲା, କିଛି କୋଶ୍ଚିନ୍ ମାନେ କୋଶ୍ଚିନ୍ ଆସିଲା ମନରେ କ୍ଲାସେସ୍କୁ ନେଇକି, ତ ଆପଣମାନେ ଇଜିଲି ପଙ୍ଖୁରୀ ଆପ୍ରେ କୋଶ୍ଚିନ୍କୁ ବି କରିପାରିବେ। ସେଇଟା ଜିନିଷଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା କେତେକ କ୍ଷେତ୍ରରେ ଆମେ ଏମିତି କନଫ୍ୟୁଜ୍ ହେଇଯାଉ କି କୋଶ୍ଚିନ୍ କଲେ ତାର ଆନ୍ସର କିଏ ଦେବ। ତ ପଙ୍ଖୁରୀ ଆପ୍ ଆପଣମାନଙ୍କୁ ଆରାମସେ ସବୁ ଆନ୍ସରର ମାନେ ସବୁ କୋଶ୍ଚିନ୍ର ଆନ୍ସର ଦେଇଦେବ। ଆଉ ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ପଙ୍ଖୁରୀ ଆପ୍ରେ ବହୁତ ବଢ଼ିଆ ବଢ଼ିଆ ସ୍କିଲ୍ ସବୁ ମିଳିଯିବ। ସାଇଡ଼୍ରେ ଆପଣମାନେ ସ୍କ୍ରିନସଟ୍ ଦେଖିକି ଜାଣିପାରୁଥିବେ କି କେତେ ବଢ଼ିଆ ବଢ଼ିଆ ସବୁ ମାନେ ଜିନିଷ ଗୁଡ଼ା ଅଛି, ସ୍କିଲ୍ସ ଗୁଡ଼ା ଅଛି ଡେଭଲପ୍ କରିବା ପାଇଁ। ଆଉ ତା ସହିତ ଗୋଟେ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ଜିନିଷ ବି ମୁଁ ଆପଣମାନଙ୍କୁ କହିଦେଉଛି, ପଙ୍ଖୁରୀ ଆପ୍ରେ ଆପଣମାନେ ଲାଇକ୍ ଟିକଟକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଏମିତି ଯେମିତି ଆମେ ସର୍ଟସ୍, ରିଲ୍ସ ଏସବୁ ବନାଉ ନା, ସେମିତି ଆପଣମାନେ ପଙ୍ଖୁରୀ ଆପ୍ରେ ବି ବନେଇକି ଛାଡ଼ିପାରିବେ। ଆଉ ବହୁତ ଲୋକ ବି ସେଇଥିରେ ଥାଆନ୍ତି, ବହୁତ ସାରା ଇନଫ୍ଲୁଏନ୍ସର ଥାଆନ୍ତି, ତ ସେମାନେ ଯାହା ବି ପ୍ରଡକ୍ଟ ଶୋ କରନ୍ତି ସେଇଟାକୁ ଆପଣମାନେ ସେଇଠି ବାଏ ବି କରିପାରନ୍ତି। ତ ସପିଂ ସହିତ, ଏଣ୍ଟରଟେନମେଣ୍ଟ ସହିତ, ସ୍କିଲ୍ ଡେଭଲପମେଣ୍ଟ ସହିତ ବହୁତ ସାରା ଆକ୍ଟିଭିଟି ଆପଣମାନେ ସେଇ ଆପ୍ରେ କରିପାରିବେ। ଏଇଟା ଓନ୍ଲି ଫର୍ ଫିମେଲ୍। ତ ଆପଣମାନେ ଆରାମସେ ଘରେ ବସିକି ପଙ୍ଖୁରୀ ଆପ୍କୁ ଡାଉନଲୋଡ୍ କରିକି ଆପଣମାନଙ୍କର ଯାହା ବି ସ୍କିଲ୍ ଅଛି ସବୁ ଆଗକୁ ସ୍ପ୍ରେଡ୍ କରନ୍ତୁ, ନିଜେ ଗୋଟେ କିଛି ଏକ୍ସପ୍ଲୋର କରନ୍ତୁ, ଆଉ ଦେଖିବେ ଆପଣମାନେ ଧୀରେ ଧୀରେ କରିକି ବହୁତ ସାରା ଜିନିଷ ଶିଖିବେ। ଆଉ ଗୋଟେ ଜିନିଷ ଯଦି ଶିଖିପାରୁଛନ୍ତି, ତାହେଲେ ଆପଣମାନଙ୍କର ଇନକମ୍ ସୋର୍ସ ବି ହେଇଯିବ ସେଇ ଜିନିଷଟାକୁ ଯଦି ଏଜ୍ ଏ ବିଜନେସ୍ ନିଅନ୍ତି। ତ ଏମିତି କରିକି ଆପଣମାନେ ଶିଖନ୍ତୁ। ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର ତ ଡିସ୍କ୍ରିପସନ୍ ବକ୍ସକୁ ଚେକ୍ କରିବାକୁ ବିଲକୁଲ ବି ଭୁଲିବେନି। Good evening. ତ ଆମେମାନେ ଏବେ ଯାଉଛୁ ଗୋଟେ କାମରେ, ସେ କାମ ଆପଣମାନଙ୍କୁ ଆଉ ଟିକେ ପରେ ଜଣାପଡ଼ିବ। ଆଉ ଆମ ସାଙ୍ଗରେ କିଛି ଜଣ ଯାଉଛନ୍ତି, ସେମାନେ ବି କିଏ ଆପଣମାନଙ୍କୁ ଆଉ ଟିକେ ଆଗକୁ ଗଲେ କହିବି, ତାଙ୍କର ପରମିସନ୍ ମାଗିକି। ଆଉ କାହିଁକିନା ଭିଡ଼ିଓ ମୁଁ ସିନା କମ୍ଫର୍ଟେବଲ୍, ସମସ୍ତେ କମ୍ଫର୍ଟେବଲ୍ ହେବେ କି ନାହିଁ। ଏଇଟା ରହିଲା କୁନୁ ଆଞ୍ଜା। ବାହାରେ ଟିକେ ଥଣ୍ଡା ହେଉଛି ତ ମୁଁ ଫୁଲ୍ ପିନ୍ଧିଦେଇଛି। ଏଇଠି ରହିଲେ ମିଷ୍ଟର।
ହ୍ୟାଲୋ।
Good evening. କାମ ସରିଲା?
କାମ କ'ଣ ଅଛି ଆଉ କେତେ କାମ ଅଛି ଏବେ?
ମୁଁ ବି ମୁଁ କାମ ଦେଇ ହଉଛି। କାମ ହଉଛି, ପାଠ ଧୋଇନି।
ଟଏସ୍ କାମ ଅଛି। ତ ଚାଲନ୍ତୁ, କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ସେସବୁ ଆଗକୁ ଆପଣମାନଙ୍କୁ ଅପଡେଟ୍ ମିଳିବ। ଯିବା ଆଗକୁ, ତରବରରେ ଅଛୁ କାହିଁକିନା ସେମାନେ ତଳେ ହିଁ ୱେଟ୍ କରିଛନ୍ତି। ଏଇଟା
ଏ ଦୁଇଟା ହେଇଠି ଗୋଟେ ମୋତେ ଭଲ ଲାଗିଲା। 3.4, ଏଇଟା 2.3, 2.4। ହଁ, ସେଇଟା ବି ରଖିଥା, କମ୍ବୋରେ ଅଛି ନା, 5 ଗ୍ରାମ୍ସ। ଏଇଟା କେତେ? 2.1, 3। ଏଇଟା ବି ଆଣିବେ।
ଛୁଆ ପାଇଁ କାନରେ ଦେଖୁন, ବଢ଼ିଆ ବଢ଼ିଆ କୁନୁ କୁନୁ ଯାହା ଅଛି ଯେ।
ତ ଆମେମାନେ ଆସିଥିଲୁ ଏବେ, ଏଇଟା ହେଉଛି ସର୍ଜାପୁରର ବିବି ଜୁଏଲର୍ସ। ଆଉ ମୋ ସହିତ ଆସିଛନ୍ତି ଆମ ସୋସାଇଟିର ହିଁ ଦିଦି ଦୁଇ ଜଣ। ତ ସେମାନେ କାହିଁକି ଆସିଛନ୍ତି, କ'ଣ ପାଇଁ ଆମେ ନେବୁ, କ'ଣ ନେବୁ, ସେଇ ସବୁ ଆଗକୁ ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଥିଲା। କଲେକ୍ସନ୍ ଦେଖିକି ଇଚ୍ଛା ହେଉଥିଲା କି ଆହୁରି କିଣିବା ପାଇଁ, ବଟ୍ ଏଇ ଜିନିଷ ସବୁ ତ ମାନେ ଏତେ ଏକ୍ସପେନ୍ସିଭ୍ ଯେ ଏମିତି ସେମିତିରେ ବି କିଣି ହେବନି। ବଟ୍ ତଥାପି ବି ଦେଖିକି ବହୁତ ମନ ଭରିଗଲା।
ମୁଁ ଆଣିବା ପାଇଁ ଯାଇନଥିଲି, କାହିଁକିନା ମୋର ଏବେ ହିଁ ବହୁତ ସାରା ସପିଂ ହେଇଯାଇଛି, ଆଉ ଆଣିବା ନାହିଁ। ସେ ଦିଦି ଆକ୍ଚୁଆଲି ଭାଇଙ୍କୁ ସରପ୍ରାଇଜ୍ ଦେବେ କହିକି ସେ ଯାଇଥିଲେ ଗୋଟେ ରିଙ୍ଗ ଆଣିବା ପାଇଁ। ତ ରିଙ୍ଗ ଦେଖୁଥିଲେ, ଆପଣମାନଙ୍କୁ ଦେଖେଇଲି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଥିଲା। ଆମେ ଯାଇଥିଲୁ ସର୍ଜାପୁରର ବିବି ଜୁଏଲର୍ସ, ଯେଉଁଟାକି ମୋର ଏଇ ମୁଦିଟା I think ଅଣା ହେଇଥିଲା ସେଇଠୁ। ବହୁତ ବଢ଼ିଆ ପଡ଼ିଛି ଏବେ ପର୍ଯ୍ୟନ୍ତ। ଆଉ ଗୋଟେ ଲକେଟ୍ I think ଅଣା ହେଇଥିଲା। ତ ସେଇଠିକୁ ଯାଇଥିଲୁ। ସେଇଠିକୁ ଗଲା ପରେ ତାପରେ ଗୋଟେ ଛୋଟ ଗୋଟେ ମାର୍ଟ ଗୋଟେ ଅଛି, ସେଇ ମାର୍ଟକୁ ଯାଇଥିଲୁ। ଆଞ୍ଜେଲର କିଛି ବେଲୁନ ଫେଲୁନ ଏସବୁ କିଣା ହେଲା। ତ ମୁଁ ଏକା ସାଙ୍ଗରେ ସବୁ ବର୍ଥଡେର ପ୍ରିପାରେସନ୍ ବି ଆଞ୍ଜେଲର କରୁଛି, କାହିଁକିନା ବର୍ଥଡେ ତାର ଏଇ ୱିକ୍ରେ ହିଁ ଅଛି। ତ ସେଥିପାଇଁ ତାର ପ୍ରିପାରେସନ୍ ଚାଲିଛି। ଭାବୁଛି ଗୋଟେ ମାନେ ଲାଗି ଏବେ ଛୋଟ ଛୁଆ ମାନେ ଛୋଟ ଅଛନ୍ତି ନା, ତ ନିଜେ ଯେମିତି ପସନ୍ଦ ଆପଣମାନେ ଛୁଆର ବର୍ଥଡେ ସେଲିବ୍ରେସନ କରିପାରିବେ। ଯେତେବେଳେ ସେମାନେ ବଡ଼ ହେଇଯାଉଛନ୍ତି, ତାହେଲେ ସେମାନଙ୍କର ଥିମ୍ରେ ହିଁ ଚାଲିବାକୁ ପଡ଼ିବ ଆମମାନଙ୍କୁ। ତ ଆଞ୍ଜେଲର ଏଥରକ ଥିମ୍ଟା ମସ୍ତ ଅଛି, ବହୁତ ଗୋଟେ ୟୁନିକ୍ ଟାଇପ୍ର ଏଥର କରିବି ବୋଲି ଭାବିଛି। ତ ତା ପାଇଁ ଆହୁରି କିଛି ବି ଜିନିଷ ଆସିନି, ତାର ଡ୍ରେସ୍ ଏଇ ସବୁ ଆସିନି। ତ ସେଇ ସବୁ ଡ୍ରେସ୍ ଫ୍ରେସ୍ ଆସିଲେ ମୁଁ ଆପଣମାନଙ୍କୁ ଗୋଟେ ମାନେ ବର୍ଥଡେର ପ୍ରିପାରେସନ୍ ଗୋଟେ ଦେଖେଇବି, କେମିତି କ'ଣ ପ୍ରିପାରେସନ୍ କରୁଛି, କ'ଣ କ'ଣ ନେଇଛି, କ'ଣ କ'ଣ ନାହିଁ, ଥିମ୍ କ'ଣ, ଏଇ ସବୁ ଦେଖେଇବି। ତ ମୋତେ ଟିକେ ଟାଇମ୍ ଦିଅନ୍ତୁ, ଆଉ I think 2-3 ଦିନ ଖଣ୍ଡେ ଲାଗିବ। ଟାଇମ୍ ଏବେ ହେଲାଣି 10ଟା। ଆଉ ଏଇଠି ରହିଲା କୁନୁ ଆଞ୍ଜେଲ, ଯିଏକି ତାର ଖିଆପିଆ ସରିଛି। ବାବା ଏବେ ଜଷ୍ଟ ଫୋନ୍ କରିଥିଲେ, ତ ତାଙ୍କ ସହିତ ଗପୁଥିଲି। ଅଧଘଣ୍ଟା ପାଖାପାଖି ଆଜି କଥା ହେଲି ବାବାଙ୍କ ସହିତ। ବହୁତ ଦିନ ପରେ ଏମିତି କେତେବେଳେ କେତେବେଳେ ନା ଅଧଘଣ୍ଟା ଘଣ୍ଟେ ହେଇଯାଏ, ତ ବହୁତ ଭଲ ଲାଗେ। ବହୁତ ମାନେ ବାପା ମାଙ୍କ ସହିତ କଥା ହେଲା ମାନେ ଆପଣମାନେ ଭାବୁଥିବେ କି ଫିଲିଙ୍ଗସଟା ଅଲଗା ପ୍ରକାର ଥାଏ, ମନ ପୁରା ଫ୍ରି ହେଇଯାଏ। ତ ବାବାଙ୍କ ସହିତ ମୁଁ ବହୁତ କ୍ଲୋଜ୍, ସବୁ ଜିନିଷ ବାବାଙ୍କୁ କହିଦିଏ ଆଜିକାଲି। ହଁ, ହଉ, ମୁଁ ଧୋଇ ଦଉଛି। ତ ସେଥିପାଇଁ ତାଙ୍କ ସହିତ କଥା ହେଲି, ତ ମନକୁ ଟିକେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ କଥା ହେବି, ବ୍ଲଗ୍ଟା ଅଧୁରା ରହିଯାଇଥିଲା। ଆଉ ଲଞ୍ଚ କିଛି ନାହିଁ, ସରି, ଡିନର କିଛି ବନେଇବିନି, ଖାଲି ରୁଟି ବନେଇବି। ଅଟା ଦଳା ବି ନାହିଁ, ସକାଳେ ଯାହା ଆମେମାନେ ଖାଇଥିଲୁ ସେଇଗୁଡ଼ା ହିଁ ଅଛି। ଡାଲି ତରକାରୀ ସବୁ ଅଛି, ତ ସେଗୁଡ଼ା ଖାଇଦେବୁ। ଆଉ ଆକ୍ଚୁଆଲି କିଚେନରେ ମୁଁ ଭିଡ଼ିଓ କରିଥାନ୍ତି, ବଟ୍ କିଚେନର ଅବସ୍ଥା ହେଉଛି କିଛି ଏଇଆ, ମାନେ ଯେଉଁ ବାର ଲାଇଟ୍ ଅଛି ନା, ସେଇଟା ଖରାପ ହେଇଯାଇଛି, ହ୍ୱାଇଟ୍ ଲାଇଟ୍ଟା। ତ ସେଥିପାଇଁ ଏଇ ଲାଇଟ୍ରେ ମୋତେ ରୋଷେଇ କରିବାକୁ ପଡ଼ୁଛି। ତ କିଛି ଏତେ କିଛି ଲାଇଟିଂ ଆସିବନି, ଯଦି ମୁଁ କଥା ହେବି ବି ଆସିବ, ଏମିତି କି ନାହିଁ କି ଆସିବନି, ବଟ୍ ଚଳିବ। ଏତିକି ଏତିକି ଲାଇଟ୍ରେ ହିଁ ମୋତେ ଆପଣମାନଙ୍କ ସହିତ ସବୁ ସେୟାର କରିବାକୁ ପଡ଼ିବ। ବଟ୍ ରୋଷେଇ ଯେହେତୁ ହେଇଯାଇଛି, ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି? ତାପରେ ଫଟାଫଟ ସେ ମୋତେ ବେଡ଼ରୁମ୍ଟାକୁ ଟିକେ କ୍ଲିନ୍ କରିବାର ଅଛି, କାହିଁକିନା ବେଡ଼ସିଟ୍ ଉପରେ ସବୁ ଜ୍ୟାକେଟ୍ ଫାକେଟ୍ ଆମର ସେ ସବୁ ପଡ଼ିଛି। ତ ଚାଲନ୍ତୁ, ମୁଁ ଟିକେ ମୋ କାମ ଫାମ ସରିଦିଏ। ଆଞ୍ଜେଲ ପୁରା ମାନେ ମୁଣ୍ଡ ଖରାପରେ ସେ ବସିଛି, କାହିଁକିନା ତାକୁ ଲାଗିଲାଣି ନିଦ, ନାଇଁ ନିଦ ଲାଗିଲାଣି। ଚାଲନ୍ତୁ। ଆଉ ଆମ କିଙ୍ଗକୁ ଆପଣମାନେ ଦେଖିଲେ କି ନାହିଁ? କିଙ୍ଗଟାକୁ ଏବେ ଜଷ୍ଟ ଖାଇବା ପାଇଁ ଦେଲି। କିଙ୍ଗ ଆସିଲୁ, ଆସ ଆସ ଆସ। ସେ ଏବେ ଖାଇବା ପାଇଁ ଦେଲେ ନା, ସେ ଖାଇବାରେ ବ୍ୟସ୍ତ ଅଛି, ଉପରକୁ ପଳେଇବ, ସେ ଆଉ ଆସିବନି। ହଁ, ଆସିଲା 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 ଆସିଲା। ଖେଳିବା ପାଇଁ ମାନେ ପ୍ରବଳ ବାୟା। ହଁ, ଏଇଟା ମେଲ୍ଟା କି ଫିମେଲଟା ଜାଣିନୁ, ବଟ୍ ଆମେମାନେ ଯେତିକି ରିସର୍ଚ୍ଚ କରୁଛୁ ଆଉ ସମସ୍ତଙ୍କୁ ପଚାରୁଛୁ, ଯେଉଁ ଏକ୍ୱାରିୟମର ଥାଆନ୍ତି ନା, ସମସ୍ତେ ରଖନ୍ତି, ସେମାନେ କହିଲେ କି ଏଇଟା ପୁଅଟା। ନାଇଁ, ତୁ ପୁଅଟା, ମେଲ୍ଟା ଏଇଟା ମେଲ୍ଟା। ବହୁତ ବହୁତ ଏଗ୍ରେସିଭ ହେଇଗଲାଣି, ବହୁତ ବଡ଼ ହେଇଗଲାଣି। ତାକୁ ସେମିତିଆ ପ୍ରବଳ ଖାଇବା ପାଇଁ ଦରକାର, ମାନେ ଶୁଖୁଆ ଖାଇବ, ଚିକେନ ଖାଇବ, ମଟର ଖାଇବ, ପାଳଙ୍ଗ ଶାଗ ଖାଇବ। ହଁ, ଦିଟା ଫିସ୍କୁ ବାଡ଼େ ମାନେ ଗୋଡେଇ ଗୋଡେଇ ଇଏ ନା ତାଙ୍କ ଲାଞ୍ଜ ଫାଞ୍ଜ ଖାଇକି ଦିଟାକୁ ମାରିଦେଇଛି। ଆମେ ମାନେ ଯାହା ପଳେଇଥିଲୁ, ସିଏ ଯିଏ ଯାହାକୁ କହିକି ଯାଇଥିଲୁ ଦାନା ଦେବା ପାଇଁ, ଦେଖନ୍ତୁ ଦାନା ଦେବା ପାଇଁ ସିଏ ବୋଧେ କମ ଦାନା ପକେଇଛି, ସେଇ ଦିଟାକୁ ଆଟାକ୍ କଲା ଇଏ। ହଁ, ଖା ଯା, ଉପରକୁ ଯା, ତୋର ଖାଇବା ଅଛି, ଯା। ଖାଇସାରିଲାଣି, ଏତେ ଜଲ୍ଦି ଖାଇଦେଲାଣି। ଆରେ ଯା, ଖା ଯା।
ତ ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ଏଇଟା ହେଉଛି ମୋର ଡେସ୍କ ଏରିଆ। ରାତି ଏବେ ହେଲାଣି ପାଖାପାଖି 12 ପାଖାପାଖି ହେଲାଣି। ଟିକେ ମୁଁ ଏମିତି ହଜବେଣ୍ଡଙ୍କ ସହିତ କଥାବାର୍ତ୍ତା ଚାଲିଥିଲା। ଆଞ୍ଜେଲ ଅଲରେଡ଼ି ଶୋଇପଡ଼ିଲାଣି। ଭାବୁଛି କି ଏଇଟାକୁ କ୍ଲିନ୍ କରିବି, ବଟ୍ ଏଇଟାକୁ କ୍ଲିନ୍ କଲା ମାନେ ନା ମୋତେ ପାଖାପାଖି ମିନିମମ୍ ତ ଅଧଘଣ୍ଟେ ଖଣ୍ଡେ ଲାଗିଯିବ, କାହିଁକିନା ଏଇ ଯେଉଁ ଆପଣମାନେ ଅର୍ଗାନାଇଜେସନ୍ ଦେଖୁଛନ୍ତି ନା, ଏଇସବୁଥିରେ ଏତେ ଗୁଡ଼ା ଜିନିଷ, ଛୋଟ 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 ସବୁ ଜିନିଷ ଭର୍ତ୍ତି ହେଇକି ଅଛି। ମୋର ସାହସ ବି ହେଉନି ଏବେ କରିବା ପାଇଁ। ଆଞ୍ଜେଲ ବି ଶୋଇପଡ଼ିଲାଣି ନା, ଲାଇଟ୍ ଲଗେଇବି ଯଦି ଡିଷ୍ଟର୍ବ ହେବ। ବଟ୍ ଫିର୍ ବି ଏସବୁ ଡାଏରୀ ଫାଇରି ଟିକେ ଅର୍ଗାନାଇଜ୍ କରିଦେଉଛି, କାହିଁକିନା ନହେଲେ କାମ କରିବା ପାଇଁ ବି ଇଚ୍ଛା ହେଉନି। ମାନେ ଏଇଠି ବସିକି ମୁଁ ସବୁବେଳେ ଚେୟାରଟେ ପକେଇକି ଏଡ଼ିଟିଂ ଫେଡ଼ିଟିଂ କରେ। ଆସିବା ଦିନରୁ ମୁଁ ଖଟ ଉପରେ ବସିବାକୁ ପଡ଼ୁଛି, କାହିଁକିନା ଏଇ ଜିନିଷ ଏଇ ପଟଟା ତ ଏତେ ମେସ୍ ହେଇକି ପଡ଼ିଛି, ସେଥିପାଇଁ। ଦେଖନ୍ତୁ, ଖୋଜୁ ଖୋଜୁ ଏଇଟା ମିଳିଲା। ଏଇଟା ହେଉଛି ଗୋଟେ ରିଙ୍ଗ, ଯେଉଁଟାକି କିଛି ଦେଖିବା ପାଇଁ ଏମିତି ବଢ଼ିଆ ଲାଗୁନି? ମାନେ ପୁରା ଚକମକିଆ ଲାଗୁଛି ନା? ତାର କଲର୍ଟା ଯଦି କହିବି, ଟିକେ ଫେଡ଼ଅପ୍ ହେଇଯାଇଛି। ଏଇଟା ମୁଁ ଗୋଆରୁ ନେଇଥିଲି ମାତ୍ର 50 ଟଙ୍କାରେ। ଲାଷ୍ଟ ଟାଇମ୍ ଯେଉଁ ଗୋଆ ଯାଇଥିଲି ନା, ସେଇ ଟାଇମ୍ରେ ନେଇଥିଲି ଏଇଟା। ବହୁତ ବଢ଼ିଆ ଲାଗୁଛି। ମାନେ କେଉଁ ଡ୍ରେସ୍ ସହିତ କି ଶାଢ଼ୀ ସହିତ, ମୋତେ ସାଇଜ୍ଟା ହେଉନି, ବଟ୍ କେଉଁ ଡ୍ରେସ୍ ସହିତ କି ଶାଢ଼ୀ ସହିତ ଯଦି ଏଇଟାକୁ ମୁଁ ଏମିତି ୱେର୍ କରିବି। ଚାଲନ୍ତୁ, ଏଇଟାକୁ ଆଜି ଆଉ କ୍ଲିନ୍ କରୁନି, ମୋର ପେସେନ୍ସ ବି ପାଉନି। ମୋତେ ଏବେ ଟିକେ ଏଡ଼ିଟିଂର ବି କାମ ଅଛି, ସେ ଏଡ଼ିଟିଂ ପାର୍ଟଟାକୁ ମୁଁ କରିକି ଶୋଇବି, କାହିଁକିନା ସକାଳୁ ମୋତେ ସେଇଟାକୁ ବ୍ରାଣ୍ଡକୁ ପଠାଇବାର ଅଛି। ତ ଏମିତିଆ ସବୁ କାମ ଥାଏ ଛୋଟ ମୋଟ, କେବେ ହେଇପାରେ, କେବେ ହେଇପାରେନି। ଆପଣମାନେ କହୁଥିଲେ କି ସବୁ ଜିନିଷ ଏକା ସାଙ୍ଗରେ କେମିତି ମ୍ୟାନେଜ୍ କରୁଛନ୍ତି, ବଟ୍ ମୁଁ ବି ଗୋଟେ ମଣିଷ ଆପଣଙ୍କ ପରିକା, କେବେ କେମିତି ରହିଯାଏ। ଯେମିତିକି ଏବେ ପର୍ଯ୍ୟନ୍ତ ଯଦି ମୁଁ ଆପଣମାନଙ୍କୁ ରିଆଲିଟି ଦେଖେଇବି, ତାହେଲେ ଏଇ ଟେବୁଲର ଅବସ୍ଥା ତ ଏମିତି, ତଳର ଅବସ୍ଥା କିଛି ଏମିତି ଅଛି। ମାନେ ଗୋଟେ ବ୍ୟାଗ୍କୁ ମୁଁ ଏବେ ପର୍ଯ୍ୟନ୍ତ ଅନପ୍ୟାକ୍ ବି କରିନି। ସେଥିରେ ମୋ ସବୁ ନ୍ୟୁ ଡ୍ରେସ୍ ଗୁଡ଼ା ଅଛି, ସେଥିପାଇଁ ମୋର କିଛି ୟୁଜ୍ ହେବନି, ତ ମୁଁ ତାକୁ ଅନପ୍ୟାକ୍ ବି କରିନି। ତ ଚାଲନ୍ତୁ, ଆଉ ଡେରି କରିବିନି, ଯାଉଛି ଏବେ ଶୋଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯାହା ଯେମିତି ପାରିଛି ଆପଣଙ୍କ ପାଇଁ ରୁଟିନ୍ ସବୁ ସେୟାର କରିଛି ଆଉ ଖୁସିଟା ବି ସେୟାର କଲି। ଆନିଭର୍ସରୀ ଅଛି ଦିଦିଙ୍କର କାଲି, ପୁରା ଧମାକା ହେବ ତାଙ୍କ ଘରେ। ତ ଚାଲନ୍ତୁ, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଚଣ୍ଡୀଟା ଶୋଇପଡ଼ିଲା, ନହେଲେ ସିଏ ବି କହିଥାନ୍ତା। ତ ଚାଲନ୍ତୁ, ବିଦାୟ ଦିଅନ୍ତୁ ଏବେ ମୋତେ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।